Hello everyone, welcome and welcome back to my mini vlog. ମୁଁ ସକାଳୁ ସକାଳୁ ଟିକେ ମୋ ଶ୍ୱଶୁର ଘରକୁ ବାହାରି ଯାଇଥିଲି, ମାନେ ଏମ୍ସ ହସ୍ପିଟାଲକୁ। ସେଠି ପହଞ୍ଚିକି ଦେଖିଲି ଆମ ହେମାଟୋଲୋଜି ଡିପାର୍ଟମେଣ୍ଟରେ ଏତେ ଭିଡ଼, ଭଗବାନ କ'ଣ ହିଁ କହିପାରିବି। ସେଠି ମୁଁ ଅନଲାଇନ୍ କାମ ସାରିକି ଚାଲି ଯାଇଥିଲି ବ୍ଲଡ଼ ଟେଷ୍ଟ ଦେବା ପାଇଁ। ବ୍ଲଡ଼ ଟେଷ୍ଟ ଦେଇକି ଆସିବା ପରେ ବାକି ସବୁ କାମ ସାରି ଚାଲିଗଲି ପାଖରେ ଗୋଟେ ଜାଗାକୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ବିରିୟାନୀ ଥିଲା। ଦେନ୍ ମୁଁ ମୋ କାମ ସାରିକି ସବୁ ଫେରି ଆସିଲି, ଘରର ସମସ୍ତଙ୍କର, ମୋର ମିଶେଇକି ସମସ୍ତଙ୍କର ମେଡ଼ିସିନ ସବୁ ନେଇକି। ତାପରେ ସନ୍ଧ୍ୟାରେ ମୁଁ ମୋ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିଦେଲି। ଟିକେ ଷ୍ଟାଇଲ୍ ମାରିକି ଚପିଂ କରିଦେଲି, ଏଇଠି ଟମାଟୋ ପ୍ୟୁରି କରିଦେଲି। 1 ଟି ସ୍ପୁନ୍ରେ ମୁଁ ସବୁ ଟୋଟାଲ୍ ରେସିପିଟା ଟ୍ରାଏ କରୁଛି, ଯେଉଁଥିରେ କି ଏକ୍ସଟ୍ରା କିଛି ନା ମସଲା ଅଛି ନା ଅଏଲ୍ ମୁଁ କେଉଁଠି ଆଡ଼୍ କରୁଛି। ତ ଆପଣ ଦେଖିପାରୁଥିବେ ସବୁ ଜିନିଷ। ତ ବହୁତ ସିମ୍ପଲ୍ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଥିରେ, କିଛି ଅଧିକ ନାହିଁ। ଯେମିତିକି ଟମାଟୋ ପ୍ୟୁରି ହେଇଗଲା, ଗୋଲମରିଚ ଗୁଣ୍ଡ ହେଇଗଲା, ଟିକେ ଚିଲି ପାଉଡ଼ର। ଯେହେତୁ ମୁଁ ସ୍ପାଇସି ଖାଏ, ମୁଁ ଚିଲି ପାଉଡ଼ର ନେଇଛି। 1 ଟି ସ୍ପୁନ୍ର ସୋୟା ସସ୍ ହେଇଗଲା, ଅରେଗାନୋ ହେଇଗଲା। ଦେନ୍ ସବୁ ଭେଜିସ୍କୁ ଆଡ଼୍ କରିଦେବା, ଯାହା ବି ଆମେ ସବୁ ଷ୍ଟର୍ ଫ୍ରାଏ କରିଥିଲେ। ଦେନ୍ ଆମେ ବଏଲ୍ କରିଥିବା ମ୍ୟାଗିକୁ ବି ଆଡ଼୍ କରିଦେବା। ତାକୁ ବି ଟିକେ ଏପଟ ସେପଟ କରିକି ଭଲସେ ମିଶାଇବା ପାଇଁ ଘଣ୍ଟା ଘଣ୍ଟି କରିଦେବା। ତ ରେଡ଼ି ହେଇଗଲା ଏଇଠି ଆମର ମ୍ୟାଗି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗାର୍ନିସିଂ ପାଇଁ ମୁଁ ୟୁଜ୍ କରିଥିଲି ପୁଦିନା ଚଟନି, ଟମାଟୋ କେଚପ୍ ଆଣ୍ଡ ଅରେଗାନୋ। ଆପଣମାନେ ବି ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ରେସିପିଟି କେମିତି ଲାଗେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, till then take care, tata, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।